ଧର୍ମାନ୍ତରୀକରଣ ଆଢୁଆଳରେ ଶତ୍ରୁର ବଡ଼ ପ୍ଲାନ୍। ଭାରତରେ ଆଇଏସ୍ଆଇର ଲେଡି ବ୍ରିଗେଡ୍ ସ୍ଲିପର ସେଲ୍ ସିଣ୍ଡିକେଟର ପର୍ଦ୍ଦାଫାଶ, ପାକ୍ ଗୁଇନ୍ଦା ସଂସ୍ଥାର ଷଡ଼ଯନ୍ତ୍ର ଫେଲ୍। ଅପରେସନ ସିନ୍ଦୁରରେ ମୁହଁମୁଥା ଖାଇଥିବା ପାକିସ୍ତାନ ପ୍ରତିଶୋଧ ନେବାକୁ ବିଳିବିଳି ହେଉଛି। ମୁହାଁମୁହିଁ ଯୁଦ୍ଧରେ ବାରମ୍ବାର ପରାସ୍ତ ହେବା ପରେ ଏବେ ଏନ୍ଜିଓ ସଂସ୍ଥା ଏବଂ ୟୁଟ୍ୟୁବରଙ୍କ ଶରଣରେ ପଶିଛି। ଭାରତ ସାମ୍ନାସାମ୍ନି ନିଚା ଦେଖାଇବାକୁ ରୀତିମତ ଷଡ଼ଯନ୍ତ୍ର ଚଳାଇଛି ପାକ୍ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ। ନିରୀହ ଗରିବ ଝିଅଙ୍କୁ ଅର୍ଥ ଲୋଭ ଦେଖାଇ ଧର୍ମ ପରିବର୍ତ୍ତନ ଆଢୁଆଳରେ ଦେଶର ବିଭିନ୍ନ ସ୍ଥାନରେ ମହିଳା ସ୍ଲିପର ସେଲ୍ ଗଠନ କରିବା ଯୋଜନାରେ ରହିଛି ପାକ୍ ଗୁଇନ୍ଦା ସଂସ୍ଥା। ଉତ୍ତରପ୍ରଦେଶ ଆଗ୍ରାରୁ ଶତ୍ରୁର ଷଡ଼ଯନ୍ତ୍ରର ବଡ଼ ଖୁଲାସା ହୋଇଛି। ଏଥିରେ ଏନ୍ଜିଓ ସଂସ୍ଥାକୁ ଢାଲ ବନାଇଥିଲା ପଡ଼ୋଶୀ ଦେଶ। ଫିଲିପାଇନ୍ସର ଗୋ ଫଣ୍ଡ ମି ନାମକ ଏନ୍ଜିଓ ସଂସ୍ଥା ମାଧ୍ୟମରେ ବିଦେଶରୁ କୋଟି କୋଟି ଟଙ୍କାର ଫଣ୍ଡ ଭାରତକୁ ଆସୁଥିଲା। ଏହାର ପ୍ରମାଣ ଡଲାର ଏବଂ କ୍ରିପ୍ଟୋ କରେନ୍ସିରେ ପାଣ୍ଠିରେ ମିଳିଛି। ଏକ ସିଣ୍ଡିକେଟ୍ ଇଂଲଣ୍ଡ ଏବଂ କାନାଡାରୁ ଦାନ ଆକାରରେ ପାଣ୍ଠି ଏନ୍ଜିଓ ସଂସ୍ଥାକୁ ପଠାଉଥିଲା। ପରେ ଏହି ଅର୍ଥକୁ ମହିଳା ସ୍ଲିପର ସେଲ୍ ଗଠନରେ ବ୍ୟବହାର କରାଯାଉଥିଲା। ରାଜଧାନୀ ଦିଲ୍ଲୀରେ ଏହି ଧର୍ମାନ୍ତରୀକରଣ ସିଣ୍ଡିକେଟ୍ର ଏକ ହ୍ୱାଟ୍ସଆପ୍ ଶାଖା ବି ରହିଛି। ଏହାର ସଦସ୍ୟମାନେ ଗରିବ ପୀଡ଼ିତା ଝିଅମାନଙ୍କୁ ଫସାଇ ଜିହାଦ ପାଇଁ ପ୍ରୋତ୍ସାହିତ କରୁଥିଲେ। ଆଉ ଏହି କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଉଥିଲେ ପାକିସ୍ତାନର ଦୁଇ ୟୁଟ୍ୟୁବର ତନବୀର ଅହମ୍ମଦ ଏବଂ ସାହିଲ ଆଦବୀ। ଏମାନେ ଝିଅମାନଙ୍କୁ ଇସଲାମ ଧର୍ମ ଗ୍ରହଣ ପାଇଁ ଅନଲାଇନ୍ ତାଲିମ ଦେଉଥିଲେ। ଭାରତରେ ଆଇଏସ୍ଆଇର ଏଜେଣ୍ଟ ସାଜିଥିଲା କାନାଡାରେ ରହୁଥିବା ମଧ୍ୟପ୍ରଦେଶ ଗାନ୍ଧୀନଗରର ସୟଦ ଦାଉଦ। ଭାରତରେ ମହିଳା ସ୍ଲିପର ସେଲ୍ ଗଠନ କରି ଝିଅମାନଙ୍କୁ ଉପସାଗରୀୟ ଦେଶଗୁଡ଼ିକୁ ପଠାଇବାକୁ ଯୋଜନା ରଚିଥିଲା ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ। ତେବେ ପାକିସ୍ତାନର ଏହି ଷଡ଼ଯନ୍ତ୍ରକୁ ଉତ୍ତରପ୍ରଦେଶ ଏଟିଏସ୍ ପର୍ଦ୍ଦାଫାଶ କରି କାଶ୍ମୀରର ମାଷ୍ଟରମାଇଣ୍ଡ ହାରିସକୁ ଖୋଜୁଛି। ସେପଟେ କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସି ଏହାକୁ ଆତଙ୍କବାଦ ଘଟଣା ସହିତ ଜଡ଼ିତ କରି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। Bureau report, Prameya.com।